ପାଣି ପାଇଁ ନାଟ। ଗୁମି ପଞ୍ଚାୟତରେ ବିକାଶର ନଗ୍ନ ଚିତ୍ର। ବିକାଶ ନାଁରେ ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଭୋଟ ହତେଇ ଶାସନ କରୁଛନ୍ତି, କିନ୍ତୁ ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗୁମି ପଞ୍ଚାୟତର ବୋରକୋଳା ଗାଁରେ। ପ୍ରାୟ 200 ପରିବାର ବାସ କରୁଥିବା ବେଳେ ନଳକୂପ ପ୍ରାୟ ସମୟରେ ଖରାପ ଓ ଖୋଲା କୂଅ ଭରସା ଫଳରେ ବିଭିନ୍ନ ରୋଗର ଶିକାର ହୁଅନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ, ସରକାରଙ୍କ ଦ୍ୱାରା ବିଶୁଦ୍ଧ ପାଇପ୍ ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ତେବେ ଦେଖାଯାଉ ନୂତନ ଜନପ୍ରତିନିଧି ଲୋକଙ୍କ ପାଇଁ ପାନୀୟ ଜଳର ସମସ୍ୟା ଉପରେ କେବେ ସମାଧାନ କରୁଛନ୍ତି।
ଆଚ୍ଛା ମା, ଟିକେ ପରିଚୟ ଦେଲ, ନାଁଟା କହିଲେ।
ମଞ୍ଜୁ ନାୟକ।
ମଞ୍ଜୁ ନାୟକ।
କୋଉ ଗାଁ ଆପଣଙ୍କର?
ବରକୋଳା।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ପାଣି ଜମା ଆମ ଗାଁରେ ନାହିଁ। ପାଣି କେତେ କୂଅରୁ ଭିଡ଼ିବୁ? ଗୋଟିଏ ନଳକୂଅକୁ ବାରମ୍ବାର ଖରାପ ହେଉଛି, ଗହଳି ଗାଁ ବୋଲି ପାଣି ମିଳୁନି ଆମକୁ। ବହୁତ ଖରାପ ପାଣି ସକାଶେ ବେଶୀ ଖରାପ। ଆମେ ମଇଳା ପାଣି ଖାଉଛୁ, କୁହରେ ଚଢ଼େଇ ଚୁଲୁଗୁଣି ହଗିଲା ସେଇ ପାଣି ବି ଖାଉଛୁ।
ଏ ବିଷୟରେ ଆପଣ ସ୍ଥାନୀୟ ସରପଞ୍ଚ କିମ୍ବା ବିଧାୟକ ଜଣେଇଲେନି?
ସରପଞ୍ଚକୁ କହୁଛୁ, ଯେକୌଣସି ଲୋକ ଭୋଟରେ ଠିଆ ହେଲା ତାକୁ ବି କହୁଛୁ। ପାଣି ସବୁଆଡ଼େ ଆସିଲାଣି, ସପ୍ଲାଇ ପାଣି ଆମ ଗାଁକୁ ଆସୁନି।
ବିଧାୟକଙ୍କୁ ଜଣେଇଛନ୍ତି? ନିର୍ବାଚନ ଜଣେଇଥିଲେ?
ହଁ ସାର୍, ଆମେ ଜଣେଇଛୁ।
ଏବେ ଆପଣ କ'ଣ ଦାବି
କ'ଣ ଦାବି ଆପଣ କ'ଣ ଚାହୁଁଛନ୍ତି?
ଆମେ କହୁଛୁ ଆମର ଦୁଆର ଦୁଆରକୁ ସପ୍ଲାଇ ପାଣି ଦରକାର। ସପ୍ଲାଇ ପାଣି ନ ଆସିବ, କୌଣସି ଲୋକ ଭୋଟ ପାଇଁ ଆସିଲେ ଅଧା ବାଟରୁ ପଥର ମାରିକି ଛାଡ଼ିବୁ।
ଧନ୍ୟବାଦ।
ଆଚ୍ଛା, ନାଁଟା ଆପଣଙ୍କର?
ମୋ ନାଁ ମାନସ ନାୟକ।
ମାନସ ଦାସ। ପଞ୍ଚାୟତ କୋଉଟା?
ଗୁମି।
ଗୁମି। ଗାଁ?
ବରକଳା।
ବରକଳା। କ'ଣ ସମସ୍ୟା? ମା ମାନେ ସବୁ ଗରା ବାଲ୍ଟି ଧରିକି ସବୁ ଏଠି ଜମା ହେଇଛନ୍ତି, ସମସ୍ୟା?
ସମସ୍ୟା ମାନେ ଆଜ୍ଞା ପାଣି ସମସ୍ୟା।
ପାଣି ସମସ୍ୟା।
ଯେ 40, 150, 200 ବସ୍ତି ଆମର ଗାଁ ଗହଳିରେ ରହୁଛନ୍ତି ଆଦିବାସୀ ଏବଂ ହରିଜନମାନେ। ପାଣି ଖରାଦିନ ଯେତେବେଳେ ହେଇଯାଉଛି, ଦେଖୁଥିବେ ସାମ୍ନାରେ ଯେଉଁ କୂଅଟି, 40 ଫୁଟ ତଳକୁ ବି ମା ମାନେ ପାଣି ଭିଡ଼ୁଛନ୍ତି ଦୌଡ଼ାରେ। ବେଳେବେଳେ ବି ଜଣେ ଗଳି ଗଳି ଯାଉଛନ୍ତି ଭିତରକୁ। ସେଇଥିପାଇଁ ନେତା ମନ୍ତ୍ରୀଠୁ ଧରି ସମସ୍ତଙ୍କୁ ଆମେ କମ୍ପ୍ଲେନ୍ କରୁଛୁ। ଭୋଟ ଟାଇମ୍ରେ ସମସ୍ତେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି।
ଏ ବିଷୟରେ ଜଣେଇଛନ୍ତି ସ୍ଥାନୀୟ ସରପଞ୍ଚ କିମ୍ବା ବିଧାୟକଙ୍କୁ ଜଣେଇଛନ୍ତି?
ଆଜ୍ଞା।
ଜଣେଇଛନ୍ତି?
ପାଇଲା ଟାଇମରେ ହଁ କରିଦେବୁ।
ଭୋଟ ମାସେ ଥିବ, 2 ମାସ ଥିବ, ସବୁ ବଡ଼ ବଡ଼ ଆସିବେ, ସରପଞ୍ଚ ହଉ ବା ଏମଏଲଏ ହଉ, ଯିଏ ବି ଆସନ୍ତୁ, ସବୁବେଳେ ଆମର ଏଇ ଗୋଟିଏ କମ୍ପ୍ଲେନ୍, ଆମ ଗାଁବାସୀ ସମସ୍ତଙ୍କର ଗୋଟିଏ କମ୍ପ୍ଲେନ୍, ପାଣି। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।